ମୂର୍ତ୍ତି ଉଚ୍ଚତା କେତେ ରହିବ ସେ ନେଇ ଆସନ୍ତା 2 ଦିନ ଭିତରେ ନିଷ୍ପତ୍ତି ନେବେ ସରକାର। ଆଜି ଲୋକସେବା ଭବନରେ ବସିଥିବା ବୈଠକରେ ଶାନ୍ତି କମିଟି ଏବଂ ପୂଜା କମିଟି ସଦସ୍ୟଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ବୈଠକରେ ମୂର୍ତ୍ତି ଉଚ୍ଚତା ବୃଦ୍ଧି ଏବଂ ଆବଦ୍ଧ ପୂଜା ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା ହୋଇଛି। 2 ଦିନ ମଧ୍ୟରେ ମୂର୍ତ୍ତି ଉଚ୍ଚତା ନିଷ୍ପତ୍ତି ଜଣାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ସେହିପରି ମଣ୍ଡପର ତିନି ପାଖ ପରଦା ନେଇ ଅକ୍ଟୋବର ମାସରେ ନିଷ୍ପତ୍ତି ନିଆଯିବ। ତତ୍କାଳୀନ କୋଭିଡ ସ୍ଥିତି ଦେଖି ଭକ୍ତଙ୍କ ଦର୍ଶନ ନିଷ୍ପତ୍ତି ନେବେ ସରକାର। ସରକାରଙ୍କ ନିଷ୍ପତ୍ତିକୁ ଶାନ୍ତି କମିଟି ଏବଂ ଦୁର୍ଗାପୂଜା କମିଟି ପକ୍ଷରୁ ସ୍ୱାଗତ କରାଯାଇଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏଥିରେ ଏସ୍ଆରସି ପ୍ରଦୀପ ଜେନାଙ୍କ ସମେତ କଟକ ମହାନଗର ଶାନ୍ତି କମିଟି ଏବଂ ପୂଜା କମିଟିର 10 ସଦସ୍ୟ ଯୋଗ ଦେଇଥିଲେ।
ଫଳପ୍ରଦ ଆଲୋଚନା ହେଲା। ଆଉ ସହରବାସୀଙ୍କୁ, ସମସ୍ତ ଶାନ୍ତି କମିଟି, ପୂଜା କମିଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇ ଆଲୋଚନାକୁ ନିର୍ଦ୍ଦେଶ ଦେଇଥିଲେ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଯାହା ସବୁ କୋଭିଡ ଗାଇଡଲାଇନ କି ଦେଖି ଯାହା କରାଯାଇପାରିବ, ଆଜି ଆଲୋଚନାରୁ ଜଣାପଡ଼ିଛି। 2 ଦିନ ଭିତରେ ବୋଧେ ଜଣାପଡ଼ିବ।
ମୋଟାମୋଟି ଭାବରେ ଦୁଇଟି କଥାକୁ ସେ ଦି ଭାଗରେ ବିଭକ୍ତ କଲେ ବୋଲି ଆମ ସମସ୍ତଙ୍କର ଯାହା ମନେ ହେଉଛି। ଯେହେତୁ ଗଣେଶ ପୂଜା ପରେ ପରେ ମୂର୍ତ୍ତି ନିର୍ମାଣ ହେବ, ପ୍ରଥମ ପର୍ଯ୍ୟାୟରେ ତାକୁ ମୂର୍ତ୍ତି ପର୍ଯ୍ୟାୟ ସମ୍ପର୍କରେ ସରକାରଙ୍କର ଯାହା ବିଚାର, ଆଜି ଯଦିଓ ସେଇଠି ସେ ପ୍ରକାଶ କଲେ ନାହିଁ, କିନ୍ତୁ ସେ ସମ୍ପର୍କରେ ସରକାରଙ୍କ ନିଷ୍ପତ୍ତି ସେ 2 ଦିନ ଭିତରେ ଜଣାଇବେ ବୋଲି ତାଙ୍କର ବକ୍ତବ୍ୟରୁ ସେ ଆମକୁ ସୂଚନା ଦେଲେ। ଦ୍ୱିତୀୟ କଥା, ଭକ୍ତଙ୍କର ଦର୍ଶନ କରିବା ସମ୍ପର୍କରେ ସେ ସ୍ଥିତି ତ ବର୍ତ୍ତମାନ ନାହିଁ। That will come because କଟକର ପୂଜା କି ଓଡ଼ିଶାର ଯେକୌଣସି ମୂର୍ତ୍ତି ପୂଜା, ସିଏ ତାର ପଞ୍ଚମୀ ଷଷ୍ଠୀ ତିଥିରୁ ଆରମ୍ଭ ହେବ ଦଶମୀ ପର୍ଯ୍ୟନ୍ତ। ସେ ଆହୁରି ମାସେ 10 ଦିନ ଡେରି ଅଛି। ସେତେବେଳେ ରାଜ୍ୟର ଯାହା ପରିସ୍ଥିତି ଥିବ, କୋଭିଡ ଜନିତ ସ୍ଥିତି, ତାକୁ ଦୃଷ୍ଟିରେ ରଖି ସରକାରଙ୍କୁ ଆମେ ସମସ୍ତେ ମିଳିତ ଭାବରେ କହିଲୁ, ଯାହା ସେତେବେଳର ସ୍ଥିତି ଥିବ ତାକୁ ଦୃଷ୍ଟିରେ ରଖି, ଜୀବନ ଖାଲି ସରକାରଙ୍କ ପାଇଁ ମୂଲ୍ୟବାନ ଯେତିକି, ସାଧାରଣ ଜନତା ବା ଆମ ସଂଗଠନ ମାନେ ମଧ୍ୟ, ଆମେ ମଧ୍ୟ ସରକାରଙ୍କର ସେ ବିଚାର ସହିତ ଏକ ମନରେ ଅଛୁ ଏବଂ ସକ୍ରିୟ ଭାବରେ ଅଛୁ। ତେଣୁ ସେତେବେଳର ପରିସ୍ଥିତିକୁ ଦେଖି ଯାହା ସରକାର ବିଚାର କରିବେ ଭକ୍ତ ଦର୍ଶନ କଥା ଆମେ ତାକୁ
ସେଇଟାକୁ ସେ 2 ଦିନ ଭିତରେ ପ୍ରକାଶ କରିବେ। ସେଇଟା ଭଲ ଭାବରେ ବୁଝିଛନ୍ତି ଯେ ମୂର୍ତ୍ତିର ଉଚ୍ଚତା ସହିତ ବିଶେଷ କିଛି ନାହିଁ, କିନ୍ତୁ ଯେଉଁଟା ରହିଛି ଯେଉଁ ପର୍ଦ୍ଦା ଉପରେ, ସେଇଟା ତ ପର୍ଦ୍ଦା ତ ଗୋଟେ ମାସ ପରେ ସେଇଟା ହେବ, ସେଇଟା ପାଇଁ ଅଲଗା, ସେଇଟା ପରେ କଥା ହେବେ। କିନ୍ତୁ ଏ ମୂର୍ତ୍ତି ଉପରେ 2 ଦିନ ଭିତରେ ସେ ଆଲୋଚନା କରି ଏଇଟା ଜଣେଇବେ। ଆମର ଆଶା ରହୁଛି ନିଶ୍ଚୟ ମୂର୍ତ୍ତିର ଉଚ୍ଚତା ବଢ଼ିବ।
ଚିଟଫଣ୍ଡ ଦୁର୍ନୀତି ମାମଲାରେ ଗିରଫ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ବିଜୟ ପ୍ରସାଦ ମଲ୍ଲଙ୍କ ଗ୍ଲାମର ଲିଙ୍କ। ଚିଟଫଣ୍ଡ ଟଙ୍କାରେ କରୁଥିଲେ ଫିଲ୍ମ। କେବଳ ସେତିକି ନୁହେଁ, ଲୋକଙ୍କ ଟଙ୍କାରେ ଅଏସ ଜୀବନ ବିତାଉଥିଲେ ପୂର୍ବତନ ବିଧାୟକ। ଏପର୍ଯ୍ୟନ୍ତ ବିଜୟଙ୍କ ନାଁରେ 150ରୁ ଅଧିକ ଜମାକାରୀ ଅଭିଯୋଗ କରିଛନ୍ତି। ଖୁବ୍ କମ୍ ଦିନରେ ଟଙ୍କା ଦୁଇଗୁଣ କରିବା, ଭାଇଜାଗରେ ଜମି ଦେବାକୁ ଲୋଭ ଦେଖାଇ ବିଜୟ ଲୋକଙ୍କୁ ଠକିଥିବା ନେଇ ଅଭିଯୋଗ ହୋଇଛି। ପ୍ରତିଦିନ ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷକରି ଭୁବନେଶ୍ୱର, କଟକ ଏବଂ ନୟାଗଡ଼ ଜିଲ୍ଲାରେ ବ୍ରାଞ୍ଚ ଖୋଲି ଲୋକଙ୍କୁ ଠକୁଥିଲେ ବିଜୟ। 2009 ମସିହାରୁ 2014 ଯାଏ ଠକେଇ ହୋଇଛି। ଏହି ଠକେଇରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେସବୁର ଖୋଳତାଡ଼ କରାଯାଉଛି। ଏଥିସହ ଓଡ଼ିଶାରୁ ସେ କେତେ ଟଙ୍କା ଠକିଛନ୍ତି ତାର ତଦନ୍ତ ଚାଲିଛି। ଆବଶ୍ୟକ ହେଲେ ଗିରଫ ବିଜୟ ମଲ୍ଲଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। ବିଶାଖାପାଟଣାରୁ ବିଜୟଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିବା ପରେ ତାଙ୍କୁ କଟକ ଓପିଇଡି କୋର୍ଟ ବିଚାରବିଭାଗୀୟ ହାଜତ ପଠାଇ ଦେଇଛନ୍ତି। ଆସନ୍ତା ସୋମବାର ହେବ ଜାମିନ ଆବେଦନର ଶୁଣାଣି।
ତାଙ୍କ ନାଁରେ ଆହୁରି ଅନେକ କେସ୍ ହେଇଛି, ଅନ୍ୟ ଷ୍ଟେଟ୍ରେ କେସ୍ ହେଇଛି, ସେଣ୍ଟ୍ରାଲ ଏଜେନ୍ସି ମଧ୍ୟ କେସ୍ କରିଛନ୍ତି। ତେଣୁ ଆମେ ଅନ୍ୟ ଏଜେନ୍ସି ସହିତ ମଧ୍ୟ ଯୋଗାଯୋଗ ରକ୍ଷା କରିବୁ।
ସାର୍, ଓଡ଼ିଶାରେ ଯୋଉ ସ୍କିମ୍ କରୁଥିଲେ, କେମିତି ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ, ଲୋକଙ୍କୁ କେମିତି ସେ ଡିଲ୍ କରୁଥିଲେ?
ସେଇଟା ପରେ କହିଲି, ମାନେ ତାଙ୍କର ବ୍ରାଞ୍ଚ ଅଫିସ୍ ଖୋଲିଥିଲେ କଟକ, ଭୁବନେଶ୍ୱର, ନୟାଗଡ଼ ଏବଂ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ କରିଥିଲେ, ସେଥିରୁ ଗୋଟେ ଯୋଡ଼େ ସ୍କିମ୍ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି ଯେ ଶୀଘ୍ର ପଇସା ମାନେ ବଢ଼ିଯିବ, ପ୍ଲସ୍ ଅନ୍ୟ ଭାଇଜାଗରେ ଜମି ଦେବେ, ଏଇ ଟାଇପ୍ର ବିଭିନ୍ନ ପ୍ରକାର ସ୍କିମ୍ କରିଥିଲେ।
ପ୍ରକୃତରେ କିଛି ଲୋକଙ୍କୁ କଣ ଦେଇଛନ୍ତି ସାର୍?
ସେଟା ଆମେ ଡିଟେଲ, ମାନେ ଆମ ପାଖରେ ଏପର୍ଯ୍ୟନ୍ତ 150 ଜଣ ଡିପୋଜିଟରଙ୍କର ଡକୁମେଣ୍ଟସ୍ ଅଛି।
ଯେହେତୁ ତାଙ୍କ ଗତକାଲି ତାଙ୍କର ଆଡଭୋକେଟ୍ କହୁଥିଲେ ଯେ କିଛି ଟଙ୍କା ଦେଇଛନ୍ତି କି ଜମି ଦେଇଥିବା କଥା କହୁଥିଲେ।
ଦେଖନ୍ତୁ, ବହୁତ ଡିପୋଜିଟର ଅଛନ୍ତି, କିଛି ଦେଇଥାଇପାରନ୍ତି, କାରଣ ଇନିସିଆଲି ଟ୍ରଷ୍ଟ ନେବା ପାଇଁ କିଛି ଲୋକଙ୍କୁ ଦିଅନ୍ତି ବି। ସବୁ ଯେତେ ଚିଟଫଣ୍ଡ ସିଷ୍ଟମ ହେଲା, ସେ ଇନିସିଆଲି ତ ଟ୍ରଷ୍ଟ ଆଣିବା ପାଇଁ କିଛି ଲୋକଙ୍କୁ ଦେବେ ହିଁ ଦେବେ। ତେଣୁ ଆମ ପାଖରେ ଯେତିକି ଆମେ ଭାବୁଛୁ, ୱାନ୍ସ ଏଇଟା ପ୍ରଚାର ହେଲା ପରେ ଆହୁରି ଅଧିକ ଡିପୋଜିଟର ନିଶ୍ଚିତ ଭାବରେ ଆମ ପାଖକୁ ଆସିବେ। ଆମେ ତାଙ୍କୁ ନିଶ୍ଚିତ ଭାବରେ ରିମାଣ୍ଡରେ ଆଣିବୁ, ଅଧିକା ପଚରାଉଚରା ନିଶ୍ଚିତ କରିବୁ।